ଅରବିନ୍ଦ କେଜରିୱାଲଙ୍କୁ ଶକ୍ତ ଝଟକା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଉ ତାଙ୍କ ମନ୍ତ୍ରୀମାନେ ବହୁ ଦିନ ଧରି ଜେଲରେ ଅଛନ୍ତି। କାରଣ କୁହାଯାଉଛି ସେମାନେ ମଦ ଦୁର୍ନୀତି କରିଛନ୍ତି। କେତେ କୋଟି ଟଙ୍କାର ଦୁର୍ନୀତି କରିଛନ୍ତି? ଆଗରୁ କୁହାଯାଉଥିଲା ହଜାର ହଜାର କୋଟି ଟଙ୍କାର ଦୁର୍ନୀତି, ଏବେ କୁହାଯାଉଛି ନାହିଁ, 100 କୋଟି ଟଙ୍କାର ଦୁର୍ନୀତି। ପ୍ରତିଥର ବେଲ୍ ଶୁଣାଣି ବେଳେ କୋର୍ଟରେ ଇଡି ନୂଆ ନୂଆ ଷ୍ଟୋରି କରୁଛି। ଇଏ କହିଲା, ସିଏ କହିଲା, ସିଏ ସମୁଖକୁ ଅମୁକ ଠାରେ ଭେଟିଥିଲା, ସିଏ କାହାକୁ ହ୍ୱାଟ୍ସଆପରେ ଏଇଆ ଲେଖି ପଠେଇଥିଲା, ରାଜକୋଷର କ୍ଷତି ହେଲା। ରାଜକୋଷର କ୍ଷତି ହେଲେ ସେଟାକୁ ଦୁର୍ନୀତି କୁହନ୍ତି। ଏମିତି ଅନେକ ଷ୍ଟୋରି। ବିଚାରପତି ଯଦି ପଚାରୁଛନ୍ତି, ଏସବୁର ପ୍ରମାଣ ସଙ୍ଗେ ତାଙ୍କର କ'ଣ ସମ୍ପର୍କ ଅଛି? ଏସବୁ ତମେ ଯେଉଁ ଚାର୍ଜ ଲଗେଇଛ, ତା ସହିତ ଅରବିନ୍ଦ କେଜରିୱାଲଙ୍କ ସମ୍ପର୍କ କ'ଣ? ମନୀଷ ସିସୋଦିଆଙ୍କ ସମ୍ପର୍କ କ'ଣ ଅଛି? ଉତ୍ତରରେ ଇଡି କହୁଛି, ସେସବୁର ଉତ୍ତର ଏବେ ଦିଆଯିବ ନାହିଁ। ଯେତେବେଳେ ବିଚାର ଆରମ୍ଭ ହେବ, ସେତେବେଳେ ପ୍ରକୃତ ଶୁଣାଣି ଆରମ୍ଭ ହେବ, ସେତେବେଳେ ଆମେ କହିବୁ। ପ୍ରତିଥର ଏଇଆ ହେଉଛି ଓ ପ୍ରତିଥର କୋର୍ଟମାନେ ବେଲ୍ ଆବେଦନକୁ ଖାରଜ କରୁଛନ୍ତି। ନା ତଦନ୍ତ ସରୁଛି, ନା ଶୁଣାଣି ଆରମ୍ଭ ହେଉଛି, ନା ବିଚାର ଆରମ୍ଭ ହେଉଛି। ବିଚାର କେବଳ ଟିଭି ପରଦାରେ ହେଉଛି, ଟିଭି ଷ୍ଟୁଡ଼ିଓରେ ହେଉଛି। ଷ୍ଟୁଡ଼ିଓ ଆଉ ଖବରକାଗଜରୁ ଫଇସଲା ଆସୁଛି। ଗୋଟିଏ ଫଇସଲା କ'ଣ? ମଦ ଦୁର୍ନୀତିରେ କେଜରିୱାଲଙ୍କୁ ଶକ୍ତ ଝଟକା। ମୁଁ ଜାଣିନି ଆପଣ ଏଥିରୁ କ'ଣ ନିଷ୍କର୍ଷ ବାହାର କଲେ। ଅରବିନ୍ଦ କେଜରିୱାଲଙ୍କ ଆରେଷ୍ଟରୁ ମୋ ଭଳି ଜଣେ ଅନୁଭୂତିହୀନ ବ୍ୟକ୍ତିକୁ ଦୁର୍ନୀତି ଆଉ ଆମର ଦେଶର ବିଚାର ବ୍ୟବସ୍ଥା ବିଷୟରେ 10ଟି କଥା ଶିଖିବାକୁ ମିଳିଲା। କିଛି ତ ଘୋଟାଲା ହେଇଥିବ। ଯେତେବେଳେ ଦିଲ୍ଲୀର କଥିତ ମଦ ଘୋଟାଲାରେ ମନୀଷ ସିସୋଦିଆଙ୍କୁ ଗିରଫ କରାଗଲା ଏବଂ ଯେତେବେଳେ ଉଭୟ ସିବିଆଇ ଓ ଇଡି କହିଲେ ତାଙ୍କ ପାଖରେ ମନ୍ତ୍ରୀଙ୍କ ବିରୁଦ୍ଧରେ ବହୁତ ପ୍ରମାଣ ଅଛି, ସେତେବେଳେ ଅନେକ ବିଶ୍ୱାସ କଲେ। ଆମ୍ ଆଦମୀ ପାର୍ଟି ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଏଇ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥାମାନଙ୍କ ପାଖରେ ନିଶ୍ଚୟ ପ୍ରମାଣ ଥିବ, କାହିଁକି ବିଶ୍ୱାସ କରିନଥାନ୍ତେ? ସବୁ ପାର୍ଟି ଦୁର୍ନୀତି କରୁଛନ୍ତି, ତେଣୁ ଆମ୍ ଆଦମୀ ପାର୍ଟି ମଧ୍ୟ ଦୁର୍ନୀତି କରିଥିବ। ଆଉ କ'ଣ ଇଡି, ସିବିଆଇ ଭଳି ସଂସ୍ଥା ଏମିତି ଜଣକୁ ଗିରଫ କରି ନେଇଯିବେ? ଲୋକେ ଏହା ଭାବିଲେ। ତାପରେ ଦିନ ପରେ ଦିନ ଗଡ଼ି ଚାଲିଲା। ଯେଉଁମାନେ ଏ ତଦନ୍ତ ଉପରେ ନଜର ରଖୁଛନ୍ତି, ସେମାନେ ଏବେ ଦେଖୁଛନ୍ତି ଇଡି କେମିତି ଏବେ କାଦୁଅରେ ପଡ଼ିଛି। ଇଡି ବର୍ତ୍ତମାନ ଅସ୍ୱାଭାବିକ ଭାବରେ ବ୍ୟାକୁଳ ହୋଇପଡ଼ିଛି ତାର ରାଜନୈତିକ ମାଲିକର ଆଜ୍ଞା ପାଳନ କରିବା ପାଇଁ। ଇଡି ପ୍ରକୃତରେ ତଦନ୍ତ କରିବ କ'ଣ, ଏଣିକି କେବଳ ମିଡିଆ ଟ୍ରାଏଲ ପାଇଁ ଷ୍ଟୋରି ଯୋଗାଉଛି, ଗଣମାଧ୍ୟମରେ ବିଚାର ଚଳାଉଛି। କାହାକୁ ବି ଫସେଇ ହେବ। ଇଡି ପ୍ରଥମ ଥର ପାଇଁ ଅରବିନ୍ଦ କେଜରିୱାଲଙ୍କୁ ଯେତେବେଳେ ସମନ ପଠେଇଲା, ସେତେବେଳେ ଅରବିନ୍ଦ କେଜରିୱାଲ ଆଗକୁ ହେବାକୁ ଥିବା ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ନିଜର ପ୍ରଚାର କାର୍ଯ୍ୟକ୍ରମ ପବ୍ଲିକଲି ଘୋଷଣା କରିସାରିଥିଲେ। ଏହା ହେଉଛି ଗତ ବର୍ଷ ସେକେଣ୍ଡ ହାଫ୍ କଥା। ସେ ଜାଣିଥିଲେ ଇଡି ତାଙ୍କୁ ଲୋକସଭା ନିର୍ବାଚନ ପୂର୍ବରୁ ଆରେଷ୍ଟ କରିବ, ତେଣୁ ସେ ନିଜ ଆରେଷ୍ଟକୁ ଯେତେ ଦୂର ସମ୍ଭବ ଘୁଞ୍ଚେଇ ଚାଲିଥିଲେ। ଇଡି କୋର୍ଟକୁ ଯାଇ କହିଲା, ସେମାନେ କେଜରିୱାଲଙ୍କ ପାଖକୁ ଏଥିପାଇଁ ସମନ ପଠାଉଛନ୍ତି କାରଣ ସେମାନଙ୍କ ପାଖରେ ପାୱାର ଅଛି, ସେମାନେ ଯାହାକୁ ବି ସମନ ପାଇଁ ଡକେଇ ପାରିବେ। ଗିରଫ କରି ତାଙ୍କୁ ନିର୍ବାଚନ ପ୍ରଚାରରୁ ରୋକାଯିବ ବୋଲି ଆଶଙ୍କା କରିକି ଅରବିନ୍ଦ କେଜରିୱାଲ କୋର୍ଟକୁ ଗଲେ। ସେଠାରେ ସେ ଆଣ୍ଟିସିପେଟରୀ ବେଲ୍ ବା ଆଗୁଆ ବେଲ୍ ପାଇଁ ପ୍ରାର୍ଥନା କଲେ, ଯାହାଫଳରେ କି ସେ ଇଲେକ୍ଟୋରାଲ ପ୍ରୋସେସରେ ଭାଗ ନେଇପାରିବେ। ଯେତେବେଳେ ଆଇନ ଅନୁଯାୟୀ ତାଙ୍କୁ ଇଡି ସମନ କରିପାରିବ କି ନାହିଁ ସେ ବିଷୟ ଦିଲ୍ଲୀ ହାଇକୋର୍ଟରେ ବିଚାରାଧୀନ ଅଛି ଓ ତାଙ୍କ ଆଣ୍ଟିସିପେଟରୀ ବେଲ୍ ଆବେଦନ ମଧ୍ୟ କୋର୍ଟରେ ବିଚାରାଧୀନ ଅଛି, ସେତିକି ବେଳେ କେଜରିୱାଲଙ୍କୁ ଇଡି ଆରେଷ୍ଟ କଲା।
ଜାତୀୟ ଗଣମାଧ୍ୟମରେ ଏଭଳି ଏକ ଚର୍ଚ୍ଚା ଜୋର ଧରିଛି।
ସେଇଦିନ ହିଁ ଇଲେକ୍ଟୋରାଲ ବଣ୍ଡ ଡାଟା ବିଜେପିକୁ ଏକ୍ସପୋଜ କରିଥିଲା। ଟାଇମିଂ ଦେଖନ୍ତୁ, ଗୋଟିଏ ନ୍ୟୁଜକୁ ସପ୍ରେସ୍ କରିବା ପାଇଁ ଆଉ ଗୋଟେ ନ୍ୟୁଜ୍ ତିଆରି କରା।
ଇଡି ତାଙ୍କୁ ସହଯୋଗ କରୁ ବୋଲି, କିନ୍ତୁ ବାରମ୍ବାର ସେ
ଟିଭି ପରଦାରୁ ଇଲେକ୍ଟୋରାଲ ବଣ୍ଡ ଷ୍ଟୋରି ହଟିଯାଇ କେଜରିୱାଲଙ୍କ ଗିରଫ ଖବର ବାହାରିଲା।
ସବୁଠାରୁ।
ବଡ଼ ଖବର।
କେଜରିୱାଲ ଗୋଟିଏ ସାମ୍ବିଧାନିକ ପଦରେ ଅଛନ୍ତି, ଇଡି ନୁହେଁ।
ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ।
କେଜରିୱାଲ ସାମ୍ବିଧାନିକ ପଦରେ ଅଛନ୍ତି।
ଗିରଫ କରିଥିବାର ସୂଚନା।
ତାଙ୍କୁ ଆଗରୁ ଆରେଷ୍ଟ କରାଗଲାନି, କିନ୍ତୁ ଯେହେତୁ ଏପ୍ରିଲ ମାସରେ ଇଲେକ୍ସନ ଆରମ୍ଭ ହେଉଛି, ତେଣୁ ମାର୍ଚ୍ଚ ମାସରେ ଇଡି ତାଙ୍କୁ ଉଠେଇ ନେଇ ଜେଲରେ ପକେଇଦେଲା। ତେଣୁ ସରକାର ଚାହିଁଲେ ଇଡି ଦ୍ୱାରା କେତେବେଳେ ବି କାହାକୁ ଫସେଇ ପାରିବେ। ନ୍ୟାୟପାଳିକାର ଦୋହରା ନୀତି। ବର୍ତ୍ତମାନର ମୁଖ୍ୟ ବିଚାରପତି ଯେତେବେଳେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବେଲରେ ଛାଡ଼ିବା ପୂର୍ବରୁ ଲେଟ୍ ନାଇଟ୍ରେ କୋର୍ଟ ବସେଇକି ଇଣ୍ଡିଭିଜୁଆଲ ଲିବର୍ଟି, ବ୍ୟକ୍ତି ସ୍ୱାଧୀନତା ଉପରେ ଗୋଟେ ଲମ୍ବା ପ୍ରବଚନ ଦେଇଥିଲେ, ସେଇ ବିଚାରପତି ଆଜି ମୁଖ୍ୟ ବିଚାରପତି ହେଲା ପରେ, କେଜରିୱାଲଙ୍କ କେସ୍ କୋର୍ଟକୁ ଆସିଲା ପରେ ସେସବୁ ହଠାତ୍ ଭୁଲିଗଲେ। ସାମ୍ବିଧାନିକ ପଦରେ ଥିବା ଜଣେ ମୁଖ୍ୟମନ୍ତ୍ରୀର ସ୍ୱାଧୀନତା ଜଣେ ସରକାରୀ ଭାଟ କର୍ପୋରେଟ ମିଡିଆ ସମ୍ପାଦକର ସ୍ୱାଧୀନତା ଠାରୁ ଗୌଣ ହେଇଗଲା। କେଜରିୱାଲଙ୍କୁ ଜଷ୍ଟିସ ବେଲା ତ୍ରିବେଦୀଙ୍କ ବେଞ୍ଚକୁ ପଠେଇଦେଲେ, ଯିଏକି ଦିନେ ଗୁଜୁରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲ ଅଫିସର ଥିଲେ। କେଜରିୱାଲଙ୍କ ଓକିଲ ଜଷ୍ଟିସ ବେଲା ତ୍ରିବେଦୀଙ୍କ ଖ୍ୟାତି କୁହନ୍ତୁ କି କୁଖ୍ୟାତି କୁହନ୍ତୁ, ତାଙ୍କ ବିଷୟରେ ଆଗରୁ ଜାଣିଥିଲେ ଓ ସେଠାରେ କୌଣସି ରିଲିଫ ମିଳିବ ନାହିଁ ବୋଲି ଜାଣିଥିଲେ। ତେଣୁ ସେଠାରୁ କେସ୍ ପ୍ରତ୍ୟାହାର କରିକି ତଳ କୋର୍ଟକୁ ଗଲେ। ତଳ କୋର୍ଟରେ କେଜରିୱାଲ ନିଜେ, ଆପଣ ମନେ ଥିବ ସେଦିନ କେଜରିୱାଲ ଓକିଲକୁ କହିଲେ, ତମେ ପାଖେଇ ଯାଅ, ମୁଁ କହିବି। କେଜରିୱାଲ ନିଜେ ଉଦାହରଣ ଗଣେଇଲେ କେମିତି ଅନ୍ୟ ଅଭିଯୁକ୍ତକୁ ବିଭିନ୍ନ ସରକାରୀ ପ୍ରଲୋଭନ ଦେଖେଇ, ବିଭିନ୍ନ ପ୍ରଲୋଭନ ଦେଖେଇ କିମ୍ବା ପ୍ରେସର ପକେଇ ସେ ଆଗରୁ ଦେଇଥିବା ବୟାନର ବିପରୀତ ନୂଆ ବୟାନ ଗ୍ରହଣ କରାଯାଉଛି। ତାପରେ ତାକୁ ଅଭିଯୁକ୍ତରୁ ରାଜସାକ୍ଷୀ କରିଦିଆଯାଉଛି ଏବଂ ଏହା କରି ତାଙ୍କୁ ଫସାଯାଉଛି। କିନ୍ତୁ ବିଚାରପତି ମହୋଦୟା ଏକଥାକୁ ଉପେକ୍ଷା କରି ଇଡିର ଯୁକ୍ତି ଉପରେ ଭରସା କଲେ। ଇଡିର ଯୁକ୍ତି ଥିଲା, କେଜରିୱାଲଙ୍କୁ ଗିରଫ କରିବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ନ୍ୟାୟପାଳିକା ଆଉ ସ୍ୱାଧୀନ ଆଉ ନିରପେକ୍ଷ ଅଛି କି? ମୁଁ ଲକ୍ଷ୍ୟ କରୁଛି, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ଫିକ୍ସ କରିବା ପାଇଁ କୋର୍ଟକୁ ଆରାମରେ ନିଜର ବିଶ୍ୱସ୍ତ ଅନୁଚର କରି ବ୍ୟବହାର କରିହେବ। ନିକଟ ଅତୀତରେ ଆମେ ଦେଖିଲେ, ପୁନେ ସହରରେ ଜଣେ 17 ବର୍ଷ ବୟସର ଟୋକା ମଦ ପିଇକି ରାତି 3ଟାରେ ଗାଡ଼ି ଚଲାଉଥିଲା ବେଳେ ଦୁଇ ଜଣଙ୍କୁ ଗାଡ଼ି ମଡ଼ିଦେଲା। କୋର୍ଟ ତାକୁ ସଙ୍ଗେ ସାଙ୍ଗେ ବେଲ୍ ଦେଇଦେଲା ଏବଂ ଦଣ୍ଡ ସ୍ୱରୂପ କହିଲା, ତୁ ସଡ଼କ ଦୁର୍ଘଟଣା ଆଉ ତାର ସମାଧାନ ବିଷୟରେ 300 ୱାର୍ଡର ଗୋଟେ ରଚନା ଲେଖ। ଇଏ ହେଉଛନ୍ତି ସେଇ ଜଜ୍, ବିନା ହେଲମେଟରେ କେମିତି ଗାଡ଼ି ଚଲାଉଛନ୍ତି, ରିପୋର୍ଟର ଗୋଡଉଛନ୍ତି।
ମିନିଟ୍ ପ୍ଲିଜ ପ୍ଲିଜ।
ମହତ୍ୱପୂର୍ଣ୍ଣ କଥା ହେଲା, ସେ ଟୋକାର ବାପା ହେଲା ଜଣେ ବହୁତ ବଡ଼ ବିଲ୍ଡର। ଏମିତି ବହୁତ ଉଦାହରଣ ଅଛି। ଛାଡ଼ନ୍ତୁ, କେଜରିୱାଲଙ୍କ କେସ୍ ବେଲ୍ ଆବେଦନ ଯେତେବେଳେ ହାଇକୋର୍ଟକୁ ଆସିଲା, ଜଜ୍ ମହୋଦୟା କେଜରିୱାଲଙ୍କୁ ବେଲ୍ ନ ଦେବା ପାଇଁ ତାଙ୍କ ରାୟରେ ଏମିତି କେତେକ ଯୁକ୍ତି ରଖିଥିଲେ, ଯାହା ଇଡି ବି କହିନଥିଲା। ସେ ତାଙ୍କ ରାୟରେ ଏକଥା ବି ଲେଖିଥିଲେ, ବେଲ୍ ମାମଲାରେ ନେତା ଓ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ସୁବିଧା ମିଳିବ ନାହିଁ, ଆଇନ ସମସ୍ତଙ୍କ ପାଇଁ ସମାନ। ବାহ, ବହୁତ ଭଲ କଥା। କିନ୍ତୁ ବିଡ଼ମ୍ବନା ଦେଖନ୍ତୁ, ଏହାର କିଛି ଦିନ ପୂର୍ବେ ସେଇ ଜଜ୍ ଜଣେ ବିଜେପି ନେତାଙ୍କ ଦଣ୍ଡାଦେଶ ଉପରେ ଏହା କହିକି ରୋକ ଲଗେଇଥିଲେ ଯେ ସେ ଜଣେ ପୁରୁଖ ନେତା ଆଉ ଇଲେକ୍ସନ ଲଢ଼ିବାକୁ ଯାଉଛନ୍ତି, ତେଣୁ ତାଙ୍କୁ ଛାଡ଼। କେଜରିୱାଲ ଯେଉଁ ଯୁକ୍ତି ରଖିଥିଲେ ଯେ ତାଙ୍କୁ ଗିରଫ କରିବା ପାଇଁ ଇଡି ପାଖରେ କୌଣସି ପ୍ରମାଣ ନାହିଁ, ତାକୁ କୋର୍ଟ ଶୁଣି ନ ଶୁଣିଲା ଭଳି ରହିଗଲା। ଯଦି ବା କୋର୍ଟ ନିଜେ ମାନୁଛନ୍ତି କେଜରିୱାଲଙ୍କ ବିରୁଦ୍ଧରେ ସିଧାସଳଖ କୌଣସି ପ୍ରମାଣ ନାହିଁ। ମୋଦିଙ୍କ ଗୋଦି ମିଡିଆ ଜଜଙ୍କ ରାୟକୁ କୋର୍ଟ କରି ଓ ଆଉ ଜଣେ ଜଜ୍, ଯିଏକି ଜଣେ ବିଜେପି ନେତାଙ୍କ ପୁଅ, ତାଙ୍କ ବିବୃତିକୁ ହତିଆର କରି ନିର୍ବାଚନ ସମୟରେ ଜଣେ ସିଟିଂ ଚିଫ ମିନିଷ୍ଟରକୁ ବଦନାମ କରି ଚାଲିଲେ। ନିର୍ବାଚନରେ ସେଇଟା ବିଜେପିକି ହେଲ୍ପ କଲା। ଯେହେତୁ ଦେଶରେ ଗୋଟିଏ ସଂଖ୍ୟାଗରିଷ୍ଠତାବାଦୀ ବା ମେଜରିଟେରିଆନ ସରକାର ଅଛି, ତେଣୁ ସେଠାରେ ଯେଉଁ ଗଣତନ୍ତ୍ରରେ ଥାଏ ନିୟନ୍ତ୍ରଣ ଆଉ ସନ୍ତୁଳନ, ଚେକ୍ସ ଆଣ୍ଡ ବାଲାନ୍ସ, ସେ ଆଉ କାମ ଦେଉନି। ଲଗାତାର ଦୁଇଥର ସଂଖ୍ୟାଗରିଷ୍ଠତା ହାସଲ କରିଥିବା ସରକାର ନ୍ୟାୟପାଳିକାକୁ ମଧ୍ୟ ସଂଖ୍ୟାଗରିଷ୍ଠତାବାଦୀ ବା ବହୁ ସଂଖ୍ୟକବାଦୀ, ମେଜରିଟେରିଆନ ବନେଇ ଦେଇଛି। ସେ ହେଟ୍ ସ୍ପିଚ୍ ହେଉ କି କ୍ଷମତାରେ ଥିବା ଦଳର ନେତାଙ୍କ ଦ୍ୱାରା ମହିଳାଙ୍କ ଯୌନ ଉତ୍ପୀଡ଼ନ ହେଉ, କୋର୍ଟ ସେମାନଙ୍କୁ ତୁରନ୍ତ ରିଲିଫ ଦେଇଦେଉଛି। ଏପରିକି ଏଇ ପିଏମଏଲଏ କାନୁନରେ ବା ମନି ଲଣ୍ଡରିଂ କେସ୍ରେ ମଧ୍ୟ ଇଡିର ଯୁକ୍ତି ଅଲଗା ପ୍ରକାର ହେଉଛି ସେମାନଙ୍କ କ୍ଷେତ୍ରରେ। ଯେତେବେଳେ ଅଭିଯୁକ୍ତ ବିଜେପିରେ ମିଶି ଯାଉଛି, ଜଜ୍ ମାନେ ମଧ୍ୟ ଇଡିର ଏଇ ଦୁଇ ପ୍ରକାର ଯୁକ୍ତି ଦେଖିବାରେ ବିଫଳ ହେଉଛନ୍ତି କିମ୍ବା ଦେଖି ନ ଦେଖିଲା ଭଳି ରହିଯାଉଛନ୍ତି। ଯେତେବେଳେ ଅନେକ ଗୁଡ଼ିଏ ଲୋକ ସଂଗଠିତ ହେଇକି ବିଜେପି ତରଫରୁ ଏପରି ଅଭିଯୁକ୍ତ ଗିରଫକୁ ସମାଲୋଚନା କରୁଛନ୍ତି, ସେତେବେଳେ ଜଜ୍ ଗିରଫଟା ଆଇନ ନା ବେଆଇନ ଥିଲା ତାକୁ ନ ଦେଖି ତାକୁ ତୁରନ୍ତ ରିଲିଫ ଦେଇ ଦେଉଛନ୍ତି। ମୁଖ୍ୟ ବିଚାରପତି ଅଲମୋଷ୍ଟ ସ୍ୱୀକାର କରିସାରିଲାଣି ନିଜର ଅକ୍ଷମତା, ଯେତେବେଳେ ସେ କହିଲେ ଗଣତନ୍ତ୍ରରେ ସଂଖ୍ୟାଲଘୁ ତା ମତ ରଖୁ, କିନ୍ତୁ ସଂଖ୍ୟାଗରିଷ୍ଠର ମତ ଅନୁସାରେ କାମ ହେବା ଦରକାର। In a democracy, the minority must have its say, but the majority may have its way. ବୋଧହୁଏ ଚିଫ ଜଷ୍ଟିସ୍ ଭୁଲିଗଲେ ଯେ ଗଣତନ୍ତ୍ରରେ ନ୍ୟାୟ ସମ୍ବିଧାନ ଆଧାରରେ ଦିଆଯାଏ, କିଏ ସରକାରରେ ଅଛି ଓ ତାର କେତେ ସଂଖ୍ୟାବଳ ଅଛି ସେ ଆଧାରରେ ନୁହେଁ। ବନ୍ଧୁଗଣ, ଯାହା ମନେ ହେଉଛି ସମସ୍ତେ କେଜରିୱାଲଙ୍କ ରକ୍ତ ଝୁଣିବାକୁ ଚାହାନ୍ତି। ଗତ 10-12 ବର୍ଷ ଧରିକି ଯେଉଁମାନେ ତାଙ୍କୁ ଠିକ ରୂପେ ଲକ୍ଷ୍ୟ କରିଥିବେ, ସେମାନେ ନିଶ୍ଚୟ କଥା ମାନିବେ ଯେ କେଜରିୱାଲ ହେଉଛନ୍ତି ସବୁଠାରୁ ଅଧିକ ସ୍କ୍ରୁଟିନାଇଜଡ ନେତା। 2015 ଠାରୁ ବିଜେପି ଆଉ ମୋଦି ତାଙ୍କ ବିରୁଦ୍ଧରେ ଅଗଣିତ ଅଭିଯୋଗ ଆଣିଛନ୍ତି। ସେଥିରୁ କେତେକରେ ସେମାନେ କୋର୍ଟରେ ହାରିଛନ୍ତି, ଆଉ ବାକି ଗୁଡ଼ାକରେ ତଦନ୍ତକୁ ଘୋଷାରି ଘୋଷାରି ଡେରି କରୁଛନ୍ତି। ଯେମିତି ଏ କଥିତ ମଦ ଘୋଟାଲା ତଦନ୍ତ ହେଉଛି। ଆପଣମାନେ ଜାଣନ୍ତି, ଦିଲ୍ଲୀରେ ଅଫିସରମାନେ ଉପରାଜ୍ୟପାଳଙ୍କୁ ରିପୋର୍ଟ କରନ୍ତି, ମନ୍ତ୍ରୀମାନଙ୍କ କଥା ସେମାନେ ଶୁଣନ୍ତିନି। ଏକଥା ଫଇସଲା କରିବା ପାଇଁ ସୁପ୍ରିମକୋର୍ଟକୁ 8 ବର୍ଷ ଲାଗିଗଲା ଯେ ଅଫିସରମାନେ ନିର୍ବାଚିତ ସରକାରଙ୍କ ରିପୋର୍ଟ କରିବେ। କିନ୍ତୁ ଏହାର ତୁରନ୍ତ ପରେ ମୋଦି ସରକାର ଗୋଟେ ଅଧ୍ୟାଦେଶ ପରେ ଆଇନର ସଂଶୋଧନ ଆଣିକି ସୁପ୍ରିମକୋର୍ଟଙ୍କ ରାୟକୁ ବଦଳେଇ ଦେଲେ। ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଆଉ ମୁଖ୍ୟ ବିଚାରପତିଙ୍କୁ ସମୟ ହେଉନି ବିଚାର କରିବାକୁ ଯେ ଏ ସମ୍ବିଧାନ ସଂଶୋଧନ ଠିକ ଥିଲା ନା ଭୁଲ ଥିଲା। ବର୍ଷେ ଉପରେ ହେଇଗଲାଣି। ଆଉ ସେ ପର୍ଯ୍ୟନ୍ତ ଦିଲ୍ଲୀରେ 2.5 କୋଟି ଜନତା ଦେଶର ସେକେଣ୍ଡ କ୍ଲାସ ସିଟିଜେନ ହେଇକି ଅଛନ୍ତି। ସେମାନେ ଯେଉଁ ସରକାରକୁ ଜିତେଇକି ଛାଡ଼ିଛନ୍ତି, କେନ୍ଦ୍ର ସରକାରଙ୍କ ମନ୍ଦବୁଦ୍ଧି ଆଉ ମୁଖ୍ୟ ବିଚାରପତିଙ୍କ ନୀରବ ଦର୍ଶକ ସାଜିବା ତାକୁ ପଙ୍ଗୁ କରି ରଖିଦେଇଛି। କେବଳ ସେତିକି ନୁହେଁ, ଦିଲ୍ଲୀ ମ୍ୟୁନିସିପାଲିଟି ନିର୍ବାଚନ ଆପ୍ ଜିତିଲା। ଉପରାଜ୍ୟପାଳ ସରକାରଙ୍କୁ ନ ପଚାରି 12 ଜଣ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମନୋନୀତ ସଦସ୍ୟ ବା ଆଲ୍ଡରମାନେ କରିକି ପୁରେଇ ଦେଲେ। ଏହା ବିରୁଦ୍ଧରେ ଆପ୍ ସୁପ୍ରିମକୋର୍ଟ ଗଲା। ନିଜେ ମୁଖ୍ୟ ବିଚାରପତି ଚନ୍ଦ୍ରଚୂଡ଼ ଉଭୟ ପକ୍ଷର ଯୁକ୍ତି ଶୁଣିଲେ, କିନ୍ତୁ ଆଜିକି ବର୍ଷେ ହେଇଗଲା, ରାୟ ଶୁଣଉନାହାନ୍ତି। ଗୋଟେ ସାମାନ୍ୟ କେସ୍ର ତୁମର ହିୟରିଂ ସରିଗଲା, ଜଜମେଣ୍ଟ ଦେବନି, ବର୍ଷେ ହେଲା ଝୁଲେଇ ରଖିଛ। ଫଳରେ ପରିସ୍ଥିତି ଏମିତି ହୋଇଛି, ମ୍ୟୁନିସିପାଲିଟି 5 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ମଧ୍ୟ ଖର୍ଚ୍ଚ ଆଲୋକେସନ କରିପାରୁନି। ମୋଦି କେଜରିୱାଲଙ୍କୁ ଡରୁଛନ୍ତି ଓ ମୁଖ୍ୟ ବିଚାରପତି ଲାଗୁଛି ମୋଦିଙ୍କୁ ବି ଡରୁଛନ୍ତି। କେଜରିୱାଲଙ୍କ ଆଗରେ ଏସବୁ ରୋଡ ବ୍ଲକ୍ ତିଆରି କରାଯିବା ସତ୍ତ୍ୱେ ସେ ଲଗାତାର ଦିଲ୍ଲୀବାସୀଙ୍କ ପାଇଁ କାମ କରିଚାଲିଛନ୍ତି ଓ ଦିଲ୍ଲୀବାସୀଙ୍କୁ ଗୋଟେ ଉନ୍ନତ ଜୀବନଯାପନର ସୁବିଧା ଦେଉଛନ୍ତି। ମିଛ ପ୍ରୋପାଗଣ୍ଡା ଆଉ ଫଲ୍ସ ନ୍ୟାରେଟିଭ ସେଟ୍ କରି ନିର୍ବାଚନ ଜିତିବାରେ ମୋଦିଙ୍କର ଯେଉଁ ମଡେଲ ଲଗାତାର କେଜରିୱାଲଙ୍କ ଆଗରେ ହାର ମାନୁଛି। ମୋଦିଙ୍କର ଡର ଯେ କେଜରିୱାଲ ନୂଆ ଦଳ ଗଢ଼ି ଅଳ୍ପ ଦିନ ଭିତରେ ଦିଲ୍ଲୀରେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଇଗଲା, ପଞ୍ଜାବରେ ତାର ସରକାର ଅଛି, ଗୁଜୁରାଟରେ 14% ଭୋଟ ନେଇଗଲା, ଗୋଆରେ 2ଟି ବିଧାୟକ, ଆସାମ, ମଧ୍ୟପ୍ରଦେଶ, ଜାମ୍ମୁ କାଶ୍ମୀର ମଧ୍ୟ ନିର୍ବାଚନରେ ତାଙ୍କ ଦଳ ଜିତୁଛି ବିଭିନ୍ନ ପ୍ରକାର ନିର୍ବାଚନରେ। ତେଣୁ ଏମିତି ଯଦି ତାକୁ ଜନସମର୍ଥନ ମିଳି ଚାଲିବ, ତାଙ୍କୁ ତାହେଲେ ବ୍ୟାଗ ବସ୍ତାନି ବାନ୍ଧିବାକୁ ପଡ଼ିବ। ଏବେ ନ୍ୟାୟପାଳିକା ଉପରେ ଚାପ ପକାଇ ଚାଲିଛନ୍ତି। ଗୋଟିଏ ସଂଖ୍ୟାଗରିଷ୍ଠ ସରକାରର ଯେତେବେଳେ ଚାପ ପଡ଼ୁଛି, ନ୍ୟାୟପାଳିକାର ମେରୁଦଣ୍ଡରେ ସେତେବେଳେ ପେନ୍ ହେଉଛି। ସେମାନେ ମେରୁଦଣ୍ଡକୁ ଫ୍ଲେକ୍ସିବୁଲ କରିବା ପାଇଁ ବିଭିନ୍ନ ପ୍ରକାର ଆସନରେ ବସି ଯାଉଛନ୍ତି ଚକା ପକେଇକିରି। ଆମ ମୁଖ୍ୟ ବିଚାରପତି ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ଦର୍ପଣ ପ୍ରତିବିମ୍ବ, ମିରର ଇମେଜ। ଭାଷଣ ବେଶୀ, କାମ କମ। ଆଜିକାଲି ମୁଁ ମୁଖ୍ୟ ବିଚାରପତିଙ୍କୁ ନେଇ ସେତିକି ହତାଶ ଯେତିକି ମୋଦିଙ୍କୁ ନେଇକି ହତାଶ। ଏ ଦୁଇ ଜଣଙ୍କ ଭିତରେ ମୁଁ କିଛି ଫରକ ଦେଖୁନି। ମୋଦିଙ୍କ ଭଳି ତାଙ୍କର ବି ପର୍ସନାଲ ପିଆର ବେଶୀ, କିନ୍ତୁ ଲେକ୍ଚର ବେଶୀ ଆଉ ଡେଲିଭରି କମ। ଗୋଟିଏ ଏକକ ସଂଖ୍ୟାଗରିଷ୍ଠତା ସରକାରରେ ଏକଛତ୍ରବାଦୀ ହେବାର ଲକ୍ଷଣ ବେଶୀ ଥାଏ, ଚାନ୍ସେସ୍ ବେଶୀ ଥାଏ। ସେତିକି ବେଳେ ଦେଶର ଗଣତନ୍ତ୍ରରେ ନ୍ୟାୟପାଳିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବା ଉଚିତ। କିନ୍ତୁ ଏବେ ଯେତେବେଳେ ସମସ୍ତ ଗଣତାନ୍ତ୍ରିକ ନୀତି ଧ୍ୱଂସ ପାଉଛି, ସେତେବେଳେ ଆମ ମୁଖ୍ୟ ବିଚାରପତି ନିଦାବିଷ୍ଣୁ ହୋଇଯାଇଛନ୍ତି। ସେମାନେ ନିରପେକ୍ଷ ହେବାକୁ ଚାହିଁଲେ ବିଜେପି IT cell ସେମାନଙ୍କୁ ଛାଡ଼ିବ ନାହିଁ। ମୁଖ୍ୟ ବିଚାରପତିଙ୍କ ଉପରେ ନିରାଶ ହେଲେ ମଧ୍ୟ ବେଳେବେଳେ ତାଙ୍କ ଉପରେ ଦୟା ଆସେ। ଯେତେବେଳେ ବି ସେ ସାମ୍ବିଧାନିକ ମୂଲ୍ୟବୋଧକୁ ସର୍ବୋଚ୍ଚ ରଖି କାମ କରିଛନ୍ତି, ବିଜେପି ଟ୍ରୋଲ ଆର୍ମି ତାଙ୍କ ଉପରେ କୁଦି ପଡ଼ିଛନ୍ତି। ଆପଣ ଦେଖିଲେ, ଇଲେକ୍ଟୋରାଲ ବଣ୍ଡ ଉପରେ ତାଙ୍କର ରାୟ ଆସିଲା ପରେ ବିଜେପିର ଟ୍ରୋଲ ଆର୍ମି ତାଙ୍କୁ କେମିତି କ୍ରିଟିସାଇଜ କଲେ। ଚଣ୍ଡିଗଡ଼ ମେୟର ନିର୍ବାଚନ ବିଷୟରେ ଯେତେବେଳେ ଧରା ପଡ଼ିଲା, ତାଙ୍କ ଉପରେ ଆଟାକ ହେଲା। ଜଜ୍ ନ୍ୟାୟ ବିନ୍ଦୁଙ୍କୁ ଦେଖନ୍ତୁ। ରୋଜ ଆଭେନ୍ୟୁ କୋର୍ଟରେ କେଜରିୱାଲଙ୍କ ବେଲ୍ ଆବେଦନର ଶୁଣାଣି ବେଳେ ମହିଳା ବିଚାରପତି ନ୍ୟାୟ ବିନ୍ଦୁ ଇଡି ଓକିଲଙ୍କ ଦ୍ୱାରା ଦିଆଯାଇଥିବା ସବୁ ଚାଲାକ ଯୁକ୍ତିକୁ ଧ୍ୱଂସ କରିଥିଲେ। ନ୍ୟାଚୁରାଲ ଜଷ୍ଟିସ୍ ବା ପ୍ରାକୃତିକ ନ୍ୟାୟର ସିଦ୍ଧାନ୍ତକୁ ସର୍ବୋଚ୍ଚ ସ୍ଥାନ ଦେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ବେଲ୍ ଦେଇ ଦେଇଥିଲେ। ସେ କହିଥିଲେ, ଯଦି ବା ଇଡି ବହୁତ ଗୁଡ଼ିଏ ଏଭିଡେନ୍ସ ଦେଇଛି, କିନ୍ତୁ ସେଥିରୁ କୌଣସି ଗୋଟିକର ବି କେଜରିୱାଲଙ୍କ ସହ ସମ୍ବନ୍ଧ ଅଛି ବୋଲି ପ୍ରମାଣ କରିବାରେ ଇଡି ସଫଳ ହେଇନି। ସେ ଏକଥା ମଧ୍ୟ କହିଥିଲେ, ଇଡି କେଜରିୱାଲଙ୍କ ପ୍ରତି ପୂର୍ବାଗ୍ରହ ଜନିତ ବ୍ୟବହାର କରୁଛି, ବାୟାସଡ ଅଛି, ଯାହାର ଉଦ୍ଦେଶ୍ୟ ହେଉଛି କେଜରିୱାଲଙ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜେଲରେ ରଖିବା। ସେ ମୌଖିକ ଭାବରେ ବେଲ୍ ଦେଇଥିଲେ। ସେତେବେଳକୁ ଲିଖିତ ଭାବେ ତାଙ୍କ ବେଲ୍ ଅର୍ଡର ୱେବସାଇଟରେ ଅପଲୋଡ କରିନଥିଲେ ଇଡି। କିନ୍ତୁ ତୁରନ୍ତ ଏହି ବେଲ୍ ବିରୁଦ୍ଧରେ ହାଇକୋର୍ଟ ଚାଲିଗଲା। ହାଇକୋର୍ଟରେ ଯାହା ହେଲା, ତା ଭାରତ ନ୍ୟାୟିକ ଇତିହାସରେ ଆଗରୁ କେବେ ହେଇନଥିଲା। ସାଧାରଣତଃ ଏପରି କ୍ଷେତ୍ରରେ ଯେକୌଣସି ବିଚାରପତି କହିଥାନ୍ତି, ଯେପର୍ଯ୍ୟନ୍ତ ତଳ କୋର୍ଟର ଅର୍ଡର ଆସିନି କି ଆମେ ତାକୁ ଦେଖିନୁ, ଆମେ ସେ ବେଲ୍କୁ ରୋକିବାକୁ ତମ ପେଟିସନ ଗ୍ରହଣ ହିଁ କରିବୁନି। କିନ୍ତୁ ଏଠାରେ ଦିଲ୍ଲୀ ହାଇକୋର୍ଟ ସକାଳୁ ସକାଳୁ ତଳ କୋର୍ଟର ବେଲ୍ ଅର୍ଡର ନ ଦେଖି, ଏପରିକି ତଳ କୋର୍ଟର ଲିଖିତ ଅର୍ଡର ସେତେବେଳେ ବାହାରି ନଥିଲା, ହାଇକୋର୍ଟ ବିଚାରପତି ବେଲ୍ ଅର୍ଡର ରୋକିଦେଲେ। ଆରେ ଭାଇ, ତୁମେ ତ ଅର୍ଡର ପଢ଼ିନ, ତୁମେ ପେଟିସନ ଗ୍ରହଣ କରୁଥିଲ କାହିଁକି? ଆଉ ଗୋଟିଏ ଦୁର୍ଭାଗ୍ୟର କଥା, ସେ ବିଚାରପତି ସୁଧୀର କୁମାର ଜୈନଙ୍କ ବଡ଼ ଭାଇ ହେଉଛନ୍ତି ଇଡିର ଓକିଲ ଅନୁରାଗ ଜୈନ। ଏପରି କ୍ଷେତ୍ରରେ ଓକିଲ ଇଡି ପ୍ୟାନେଲରୁ ଓହରିଯିବା କଥା କିମ୍ବା ଜଜ୍ ନିଜେ ତାର ବିଚାର ନ କରିକି ଅନ୍ୟ ଜଜ୍ ପାଖକୁ ପଠେଇଦେବା କଥା। ଏଇଟା ଗୋଟିଏ ଲଜ୍ଜାଜନକ ଘଟଣା। ଚିନ୍ତା କରନ୍ତୁ, କେଜରିୱାଲଙ୍କୁ ଜେଲ ରଖିବା ପାଇଁ ନିୟମ ବେନିୟମ କିଛି ଦେଖାଯାଉନି ଆଉ। ସାଧାରଣ ଲୋକଙ୍କର ଧୈର୍ଯ୍ୟଚ୍ୟୁତି ହେଲାଣି। ଏଇ ଦେଖନ୍ତୁ ନା, ସୁପ୍ରିମକୋର୍ଟର 150ରୁ ଉର୍ଦ୍ଧ୍ୱ ଓକିଲ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲେଣି। ଯେଉଁଭଳି ଭାବେ ତଳ କୋର୍ଟର ବେଲ୍ ଅର୍ଡର ନ ପଢ଼ି ହାଇକୋର୍ଟ ବିଚାରପତି ବେଲ୍ ଉପରେ ରୋକ ଲଗାଇଦେଲେ, ତାର ଗୋଟେ ଇନକ୍ୱାରି କରିବା ପାଇଁ ସେମାନେ ଦାବି କରିଛନ୍ତି। ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଓ ଦେଶ ପାଇଁ ମହତ୍ୱପୂର୍ଣ୍ଣ କେସ୍ କୋର୍ଟରେ ବିଚାର ଅପେକ୍ଷାରେ ପଡ଼ି ରହିଛି। ଦେଶର ତଦନ୍ତ ଏଜେନ୍ସି ଗୁଡ଼ିକୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଫିକ୍ସ କରିବା ପାଇଁ ହତିଆର ରୂପେ ବ୍ୟବହାର କରାଯାଉଛି। ମୌଳିକ ଅଧିକାରକୁ କ୍ଷୁଣ୍ଣ କରିକି ଆଇନ ତିଆରି ହେଉଛି, ପିଏମଏଲଏ, ୟୁଏପିଏ। କୋର୍ଟକୁ ସମୟ ହେଉନି ତାକୁ ଦେଖିବା ପାଇଁ। ଗୋଟେ ରିଭ୍ୟୁ ପେଟିସନ ପିଏମଏଲଏ ବିରୁଦ୍ଧରେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ପଡ଼ିକି ରହିଛି, ଶୁଣୁନାହାନ୍ତି। ଯେତେବେଳେ ନିଟ୍ ପେପର ଲିକ୍ କଥା ସୁପ୍ରିମକୋର୍ଟକୁ ଆସିଲା, ସେତେବେଳେ ସୁପ୍ରିମକୋର୍ଟ ସରକାରଙ୍କୁ ଲମ୍ବା ସମୟ ଦେଇଦେଲେ। ସୁପ୍ରିମକୋର୍ଟ ଉପରେ ଲୋକଙ୍କ ଭରସା କେମିତି କରୁଛି, ଆପଣ ଏଇଥିରୁ ଜାଣିପାରିବେ। ଯେତେବେଳେ କୃଷି ବିଷୟରେ ତିନୋଟି କଳା ଆଇନ ବିରୁଦ୍ଧରେ କୃଷକମାନେ ଆନ୍ଦୋଳନ କରୁଥିଲେ, ସମାଧାନର ଉଦ୍ୟମ କରି ସୁପ୍ରିମକୋର୍ଟ ଯେଉଁ ପ୍ୟାନେଲ ଗଠନ କରିଥିଲେ, ସେ ପ୍ୟାନେଲକୁ ନିଜର ପ୍ରତିନିଧି ପଠାଇବା ପାଇଁ ସୁପ୍ରିମକୋର୍ଟଙ୍କ ଆଗ୍ରହକୁ କୃଷକମାନେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତାଙ୍କର ବିଶ୍ୱାସ ନଥିଲା। ସୁପ୍ରିମକୋର୍ଟ ବିଭିନ୍ନ ବିଷୟରେ ସରକାରଙ୍କୁ ଡାଇରେକ୍ସନ ଦେଉଛନ୍ତି, କିନ୍ତୁ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ନିକଟରେ ନିର୍ବାଚନ କମିଶନକୁ ନିରପେକ୍ଷ କରିବା ପାଇଁ ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଥିଲେ, ସରକାର ସେ ଆଦେଶକୁ ଠେଙ୍ଗା ଦେଖେଇ ଦେଇଥିଲେ। ଦେଶର କୋର୍ଟ ଦ୍ୱାରା କେହି ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ତା ଘର ଉପରେ ସରକାର ବୁଲଡୋଜର ଚଲେଇ ଦେଉଛନ୍ତି। ମୁସଲମାନଙ୍କ ଲିଞ୍ଚିଂ ଚାଲିଛି। ଏ ଯେଉଁ ବାରମ୍ବାର ଚାଲିଛି ନା, କେଜରିୱାଲଙ୍କୁ ଶକ୍ତ ଝଟକା, ଆମ୍ ଆଦମୀ ପାର୍ଟିକି ଝଟକା। ଝଟକା କାହାକୁ? ଦେଶର ଗଣତନ୍ତ୍ରକୁ, ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଝଟକା, ନ୍ୟାୟ ବ୍ୟବସ୍ଥାକୁ ଝଟକା। ଶେଷ ରାସ୍ତା ହେଲା ନ୍ୟାୟ, ସୁପ୍ରିମକୋର୍ଟ। ସେଠି ଯଦି ଏମିତି ଚାଲିବ, ଝଟକା କାହାକୁ ଆପଣ ଚିନ୍ତା କରୁଥିବେ। ନମସ୍କାର।